ଆଉ କ'ଣ ଆମେ କରିବା?
ଅଣ୍ଡା ଚକୁଳି।
ଅଣ୍ଡା ଚକୁଳି।
ଚକୁଳି।
ଅଣ୍ଡା ଚକୁଳି ଏଇଟା ନୂଆ।
ବାବ ବାବ।
ହଁ, ନୂଆ ଲାଗିଲା ଅଣ୍ଡା ଚକୁଳି। ମତେ ଲାଗୁଛି ବହୁତ କମ ଲୋକ ଜାଣିଥିବେ ଅଣ୍ଡା ଚକୁଳି।
ହଁ, ତ ସେଇଟା ଏବେ ଆମେ ପ୍ରିପେୟାର କରିବା।
ହଁ, ଦିଅ। ଆଚ୍ଛା, ଇଏ ଅଣ୍ଡା ଚକୁଳି ପାଇଁ କ'ଣ ଦବା ଆମେ ଗୋଳି?
ସେଥିପାଇଁ
କ'ଣ କ'ଣ ଜିନିଷ ଦରକାର ଆମକୁ?
ଅଟା, ଅଣ୍ଡା, ଲୁଣ ଆଉ ପିଆଜ।
ଅଟା, ହଁ,
ଆମେ ଆଉ ଗୋଟେ ଡିଫରେଣ୍ଟ ଜିନିଷ ପାଳଙ୍ଗ ପକେଇବା।
ପାଳଙ୍ଗ ପକେଇବା।
ପାଳଙ୍ଗ ଶାଗକୁ କାଟିକି ହେଲ୍ଦି ଖାଇବା ବି, ଆଉ ଟମାଟୋ ପକେଇବା।
ମାନେ ଆଇଟମ ନା ହଉଛି ପାଳଙ୍ଗ ଅଣ୍ଡା ଚକୁଳି କି?
ହଁ, ଆଡ୍ କରିଦେଲେ ହବ।
ହଁ, ଓକେ, ତାହେଲେ ଏ ଆଇଟମର ନାଁ ହଉଛି ପାଳଙ୍ଗ ଅଣ୍ଡା ଚକୁଳି। ଆଚ୍ଛା ଦୀପ୍ତି, ପାଳଙ୍ଗ ଅଣ୍ଡା ଚକୁଳି ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର?
ଆମେ ପ୍ରଥମେ ଅଟା ଦରକାର, ତାପରେ ଅଣ୍ଡା ଆଉ ପାଳଙ୍ଗ, ପିଆଜ, ଲଙ୍କା ଟିକେ ପକେଇବା, ଅଟା ଗୋଳେଇବା।
ଏବେ ଅଟା ଦେହରେ ଆମେ କ'ଣ ଦଉଛେ ଦୀପ୍ତି? ଅଣ୍ଡା।
ଅଣ୍ଡା।
ବାহ, ଘରେ ଯେତେବେଳେ ଫ୍ରି ଟାଇମ୍ ଇଭେଣ୍ଟ ନଥାଏ କିମ୍ବା ରେକର୍ଡିଂ ନଥାଏ, ଘରେ ଫ୍ରି ଟାଇମ୍ରେ ରୋଷେଇ କର? ହଁ,
ହଁ, ତମକୁ କଣ ଲାଗୁଛି? ଦିଟା ଗୋଟେ ଆଇଟମ୍ ଦେଖି ସାରିଲେଣି, ଆଉ ଗୋଟେ ଆଇଟମ୍ ଦେଖୁଛୁ।
ନା, ମତେ ଲାଗୁଛି ତ ନୂଆ ନୂଆ, ମାନେ ଆଜି ପର୍ଯ୍ୟନ୍ତ ଏମିତି ହେଇନଥିଲା। ସବୁବେଳେ ନୂଆ। ହେଇ ଭଗବାନ, ଧୁମା ଦେଖିଲ,
ପାଣି ଏଇଟା
ପାଣି କେତେ କହିବ?
ଏଇଟା ଆଗ ଫେଣ୍ଟି ଦେଲା ପରେ ପାଣି ଦେବା। ନାଇଁ, ଦିଅ।
ଏତିକି
ପାଣି ବି ଢାଳି ପାରୁନ ଆଉ।
ଏତିକି।
ତମେ ଗୁଲିଆ ଜମା ରୋଷେଇ ଘରକୁ ବୋଧେ ପଶନି।
ଏ କି କଣ ଏଠି
ପାଣି ଢାଳିଲା ବେଳକୁ ପାଣି ତଳେ ପଡ଼ିଯାଉଛି, ତେଲ ଢାଳିଲା ବେଳକୁ ତେଲ ତଳେ ପଡ଼ିଯାଉଛି।
ସେଇଟା ତମ ପ୍ରତି ଭଲ ପାଇବା, ସେଥିପାଇଁ ହେଇଯାଉଛି। ଏଠି ଅଧା ରୋଷେଇ ମୁଁ ନିଜେ କରୁଛି।
ଓକେ, ଆମର ତିଆରି ହେଇଗଲା ପିଠା ପାଇଁ ଅଟା ଆଉ ଅଣ୍ଡାର ମିକ୍ସ।
ହଁ ହଁ, ଗୋଟେ ନୂଆ କମ୍ବିନେସନ ସବୁ ତିଆରି କରୁଛ ତ, ବଢିଆ ଲାଗୁଛି କମ୍ବିନେସନ।
ଆମେ ଏବେ ତାୱା ବସେଇବା।
ବର୍ତ୍ତମାନ ଦୀପ୍ତି, ଆମେ ଆମର ଫେଭରେଟ୍ ତେଲ ପକେଇବା, ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ, ଯୋଉଥିରେ ଅଛି ଭିଟାମିନ୍ ଏ, ଡି ଆଉ ଇ।
ହେଲ୍ଦି ତେଲ।
ଯୋଉଥିରେ ଯୋଉ ଫର୍ମୁଲାରେ ଏଇଟା ତିଆରି ହୁଏ, ତା ସେ ଫର୍ମୁଲାର ନାଁ ହେଉଛି ଭିଟୋପ୍ରୋଟେକ୍ଟ ଫର୍ମୁଲା।
ଓକେ,
50%ରୁ ଅଧିକ ଭିଟାମିନ୍ ଏଇଥିରୁ ଖାଦ୍ୟକୁ ଯାଏ, ସେଥିପାଇଁ ଆମେ ତ ସବୁବେଳେ ଏଇ ତେଲ ବ୍ୟବହାର କରୁ।
ଏବେ ଆମେ ତା ଉପରେ ପିଆଜ ପକେଇବା।
ପକେଇ ଦିଅ। ପାଳଙ୍ଗ କେତେବେଳେ ପୁଣି ପକେଇବା?
ପାଳଙ୍ଗ ଏବେ ପକେଇବା, ଗୋଟେ ହେଲ୍ଦି ଖାଇବ ଆଉ।
ଆଚ୍ଛା ଦୀପ୍ତି, ଯେହେତୁ ତମେ ଆଜି ଆମ ପାଖକୁ ଆସିଛ, ଆମେ ମାତ୍ର ଗୋଟିଏ ଗୀତ ଶୁଣିଛୁ, ମାନୁଛୁ, ତଥାପି ସେଇ ଭିତରେ ଟିକେ ମନ ବି ରଞ୍ଜନ ହଉ।
ଆମେ ତ ରୋଷେଇ କରିବାକୁ ଆସିଛେ ଏବେ ଆଉ ମନ ବି ରଞ୍ଜନ। ଆଚ୍ଛା, ଆମର ପୁରୁଣା ଗୀତ ବହୁତ ଭଲ ଲାଗେ ଶୁଣିବା ପାଇଁ।
ବା ମୁଁ କହିବାକୁ ଯାଉଥିଲି, ତମେ ଛଡ଼େଇ ନେଇଗଲ। ଗୋଟେ ପୁରୁଣା ଗୀତଟା ହଉ।
ହଉ, ଦେଖିବା ଆଗ ଏଇଟା କ'ଣ କେମିତି ଉଠୁଛି। ରୁହ, ବାସ୍, ରେଡି। ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ କିଏ ଲୁଚି ବସିଥିଲା, ଆହା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ବାহ, ହେଇଗଲା।
ହେଇଗଲା, ଆଉ ଟିକେ ହବ, ଯେହେତୁ ଆମର ସେଇଟା କଞ୍ଚା ଅଛି ନା, ସେ ଟିକେ ରହିଲେ ବେଟର।
ହଁ,
କଣ ପାଇଁ?
ୟା ସାଙ୍ଗରେ ଦୀପ୍ତି କ'ଣ ଖାଇବାକୁ ଭଲ ଲାଗିବ? ମାନେ ଏଇ ଯୋଉ ଚକୁଳି ସାଙ୍ଗରେ ଆଉ କ'ଣ?
ହଁ,
ମାନେ
ଆଉ ମତେ ଲାଗୁଛି ଏଇଟା ବେଷ୍ଟ ହଉଛି। ଏଇଟାକୁ ତମେ କିଛି ନ ଲଗେଇକି ବି ଖାଇଦେଇକି ତରତର ହେଇକି ତମେ ବାହାରିକି ଯାଇପାରିବ।
ଗୋଟେ ଝିଅ ଶାଶୁ ଘର ଗଲେ ଆଜ୍ଞା ଯେତିକି କାନ୍ଦେ, ତାଠୁ ଅଧିକ କାନ୍ଦି ସାରିଲେଣି ଇଏ ସେଇଠି ରୋଷେଇ କରିବା ପାଇଁ। ଆହା, ହେଇଗଲା।
ରେଡି
ଦେଖେଇ, ଚକୁଳି ଖାଇବା ପୂର୍ବରୁ ମୁଁ ଆଗେ ଧୂଆଁ ବାଣ ଖାଇସାରେ।
ଏବେ? ହଁ, ଏଇଟା ଟିକେ ଥଣ୍ଡା କରିକି ତାକୁ ଖାଇକି ଟେଷ୍ଟ କରିକି କୁହ ଠିକଠାକ ଅଛି କି ନାହିଁ, ନା ଆଉ ଟିକେ ଆଡ଼୍ ହବ।
ହଁ, ଖାଉଛି
ନାଇଁ ନାଇଁ, ଖାଇବନି।
ନା, ଖାଇଦଉଛି।
ଟେଷ୍ଟ ଜାଣିପାରୁନାହାନ୍ତି ବୋଧେ।
ବହୁତ ବଢ଼ିଆ ଲାଗିଲା, ପ୍ରଚୁର ମାତ୍ରାରେ ଭଲ ଲାଗିଲା।
ପ୍ରଚୁର ମାତ୍ରାରେ।
ମାନେ ଆରଥର ଯେତିକି ଯୋଉ ଚିକେନଟା ହେଇଥିଲା, ତାଠୁ ଏଇଟା ବେଶୀ ଟେଷ୍ଟ ଲାଗୁଛି।
ହଁ, ଯାହା ହଉ, ମୁଁ ସେଇଆ ଭାବିଲି, କାହିଁକି ନା ହଁ, ମୁଁ ସେଇଟା ଭାବୁଥିଲି, ମୁଁ କହିଲି ଏତେ ଥର ଖାଇ କହିଲେଣି ମାନେ ଭଲ ଲାଗୁନି, ଏତେ ଭାବିଲେଣି କ'ଣ?
ସେଥିପାଇଁ ମୁଁ ଚାରିଥର ଖାଇଲି, ତାପରେ କହିଲି ନା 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 ନା, ମାନେ ଦିଟାକ ମିଶେଇ ଖାଇଲା ଭଳିଆ ଲାଗୁଛି। ଚକୁଳି ଖାଇଲା ଭଳିଆ ଲାଗୁଛି, ଅଣ୍ଡା ଖାଇଲା ଭଳିଆ ଲାଗୁଛି।
ହଁ,
ଅଣ୍ଡାରେ ବି ଫ୍ଲେଭର ଅଛି, ଚକୁଳିର ବି, ତାପରେ ପିଆଜ ପାଳଙ୍ଗଟା, ଓ ସେଇଟା ତ ମାଇଣ୍ଡ ବ୍ଲୋଇଂ ଗର୍ଜିୟସ୍ ସ୍ପେଣ୍ଟାକୁଲସ୍ କରିଦଉଛି। ଆଉ ବଢ଼ିଆ ଲାଗିଲା।
ଭଲ ଲାଗିଲା, ଧନ୍ୟବାଦ।
ହଁ, ମତେ ଲାଗୁଛି ଏବେ ଯୁଆଡ଼େ ଯିବ ରୋଷେଇ କାର୍ଯ୍ୟକ୍ରମଟା ତମ ମୁଣ୍ଡରେ ନଦେବେ।
କାହିଁକି ନା?
ଏତେ ସୁନ୍ଦର କରୁଛ, ମୁଁ ପ୍ରଶଂସା କରିସାରିଲେଣି, ତିନିଟା ପ୍ରଶଂସା ଏଡ଼ିଟ୍ରେ କାଟିଦେବେ। ଆଚ୍ଛା ଦୀପ୍ତି, ଆମେ ଯୋଉ ତେଲରେ କରୁଛେ, ଏଇଟା ହାତକୁ ଜମା ଲାଗୁନି, ଚିପ୍ ଚିପ୍ ନାହିଁ, ଭେରି ଭେରି ଲାଇଟ୍। ଏଇଟା ବଢ଼ିଆ ଭିଟାମିନ୍ ଅଛି ଏଥିରେ, ଆଉ ଏଇଟା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବଢ଼ିଆ ଲାଭଦାୟକ।
ତାହେଲେ ଏଇଟା ଆମେ ନେକ୍ସଟ ଯେବେ ତେଲ କିଣିବାକୁ ଯିବା, ଏଇଟାକୁ ହିଁ କିଣିବା।
ହଁ, ଆମେ ତ ଯେତେ ରୋଷେଇ ହଉଛି ଏଇଥିରେ ଫିଓନା।
ଫିଓନା।
ହଁ।
ଆଜିକାଲି କିନ୍ତୁ ହେଲ୍ଥ କନସିୟସଟା ହେବା ଦରକାର, କାହିଁକିନା ଏତେ ହେକ୍ଟିକ୍ ସ୍କେଡ୍ୟୁଲ୍ ଭିତରୁ ବାହାରି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା is too difficult for a busy person. ତ ଏଇଟା ଗୋଟେ ବଢ଼ିଆ ଜିନିଷ ମୁଁ ଜାଣିବାକୁ ପାଇଲି ଯେ ହଉ ଏତେ ଭଲ ତେଲଟା ଆମର।
ଆଚ୍ଛା, ମୁଁ ଖାଉଛି, ତମେ ଆମ ଦର୍ଶକମାନଙ୍କୁ ଖାଲି କହିଦିଅ ଏଇ ଯୋଉ ଜିନିଷ କରିବା ପାଇଁ କ'ଣ କ'ଣ ଦରକାର ଆଉ କେମିତିଆ ପ୍ରୋସେସ୍।
ଫାର୍ଷ୍ଟ ଆମେ ଅଟାକୁ ରଖିକି ତାପରେ ଅଣ୍ଡା ତା ସହିତ ପକେଇକି ପାଣି ଟିକେ ହାଲକା ଦେଇକି ଆଉ ଲୁଣ ଦେଇକି ତାକୁ ଆମେ ଗୋଳେଇଦେବା। ଗୋଳେଇଲା ପରେ ଆମେ ତାୱା ଗରମ କରି ତାୱାରେ ତେଲ ଦେଲା ପରେ ତେଲ ପରେ ଆଣଟାକୁ ପକେଇକି ତା ଉପରେ ଆମେ ଦେଇଦେବା ପାଳଙ୍ଗ ଶାଗ ଆଉ ପିଆଜ, ଲଙ୍କା ଯଦି ଖାଇବେ ଲଙ୍କା ବି ଦେଇଦେବେ। ଦେଲା ପରେ ସେ ହେଇଗଲା ଚକୁଳି ଟାଇପ୍ର କରିଦେଲେ ରେଡ଼ି। ଆଉ ଆଚ୍ଛା, ଆମର ତ ସବୁ ସରିଗଲା।
ହଁ।
ଏବେ ମୋର କାମ ଶେଷ।
ଶେଷ।
ମୁଁ ଏବେ ଯିବି।
ଯାଅ।
ମାନେ ଯାଅ ମାନେ ମୁଁ ତ କହିଥାନ୍ତେ ନାଇଁ ଯାଅନି, ଆଉ ଟିକେ ରୁହ, ଆଉ ଗୋଟେ ରୋଷେଇ କର।
ମାନେ ଏ ଭଗବାନ, ଦେଖ, ମୋ ମନରେ ଇଚ୍ଛା ଥିଲେ କ'ଣ ହବ?
ଯାଅ, କାମ ସରିଗଲା ପରେ ଯାଅ। ଏଇଟା ସ୍ୱାର୍ଥପର କିନ୍ତୁ।
ଏଇ ଦେଖୁନ, ଇଚ୍ଛା ଅଛି ଅସୁମାରୀ, କିନ୍ତୁ କହିପାରୁନି, ସବୁ କଥା କହି ହୁଏନି, ବୁଝିପାରୁଛ ତ?
ହଁ, ଟୋଟାଲି ନୁହଁ। ଶୁଣ, ହଉ ମୁଁ ପଳେଇବି ଏବେ, କିନ୍ତୁ ଗଲା ପୂର୍ବରୁ ଏତେ ତେଲର ପ୍ରଶଂସାଟା ଯେ ମୁଁ ଶୁଣିଲି, ଏଇଆକୁ ମୁଁ ନେଇକି ଯିବି।
ହଁ। ହଁ, ଏ ଭଗବାନ, ସେଥିପାଇଁ ମୁଁ ଜାଣିଛି ତମେ ଏଇଟା କହିବ ବୋଲି, ମୁଁ ସେଥିପାଇଁ କେବଳ ତମ ପାଇଁ, କେବଳରୁ କେବଳ କେବଳ ତମ ପାଇଁ ଏଇଟା।
ଜମା ନେବିନି ଏଇଟା।
କାଇଁ?
ଏଇଟା ନେବି ମୁଁ।
ଏ ଭଗବାନ, ସବୁ ନେଇଯିବ ଇଏ, ସବୁ ନେଇଯିବ, ଥାଉ ନିଅ। ଏଇଟା ଫିଓନା ତରଫରୁ ତମ ପାଇଁ, ଆଉ ମୋ ତରଫରୁ କ'ଣ? ମୋ ତରଫରୁ କେବଳ ଭଲ ପାଇବା, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ।
ଦୀପ୍ତି, ଯାହା ହଉ ତମକୁ ମୁଁ ଅନେକ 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 ଧନ୍ୟବାଦ ଦେଲେ ବି କମ୍ ହବ, କାହିଁକିନା ତମ ବ୍ୟସ୍ତବହୁଳ ଜୀବନରୁ ତମେ କିଛି ମୁହୂର୍ତ୍ତ ସମୟ ଦେଲ, ଭଲ ରୋଷେଇ କଲ ଏବଂ ଭଲ ଗୀତ ମଧ୍ୟ ଆମକୁ ଶୁଣେଇଲ।
ତୁମରି ସମୀଡ଼ରେ, ତୁମ ପ୍ରେମ ଡାଏରେ, ତୁମ ମନର ଜୋର ସାରେ, ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ସାଏରେ, ଜୀବନଠୁ ତୁ ମୋର ଭାରି ଜରୁରୀ।
ବାহ, ଆମର ଏଇ କଟା ବଟା କୁଟା ମସଲାରେ ପ୍ରସ୍ତୁତ Fiona refine sunflower oil present ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ଅଛି ଭୁରି ଭୋଜନ, ପ୍ରତ୍ୟେକ ଶୁକ୍ରବାର ରାତି 8:30ରେ ଦେଖିବାକୁ ଜମା ବି ଭୁଲିବେନି, କାହିଁକି ନା ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।
ଭାରି ବଢ଼ିଆ।